ବ୍ରେକ୍ ପରେ ସ୍ୱାଗତ। ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଛି ବର୍ଷ 2020। ଆଉ କ୍ୟାଲେଣ୍ଡରରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ଫର୍ଦ୍ଦ। ପରସ୍ପରକୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ମଙ୍ଗଳ କାମନା କରୁଛନ୍ତି ଲୋକେ। ସକାଳୁ ମନ୍ଦିର ଗୁଡ଼ିକରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ଲୋକମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ 10ଟି ବ୍ୟାରିକେଡ୍ ଲାଇନ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ନୂଆ ରୂପରେ ସଜାଯାଇଛି। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ପୁରୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଚାରିପଟେ 60ଟି ସିସିଟିଭି ଲାଗିଛି। ବେଳାଭୂମିରେ ବି ସ୍ୱତନ୍ତ୍ର ଲାଇଫ୍ ଗାର୍ଡକୁ ନିୟୋଜିତ କରାଯାଇଛି।
ଆପଣ ସମସ୍ତଙ୍କୁ और ଆପଣଙ୍କର ଚ୍ୟାନେଲ ଥ୍ରୁ ଆମର ସମସ୍ତ ସିଟିଜେନ୍ସକୁ ଏଇ ଖ୍ରୀଷ୍ଟିଆନ ନୂଆ ବରଷରେ ବହୁତ ବହୁତ ଶୁଭେଚ୍ଛା और ମୋର ପ୍ରେୟର ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଦେହ ଭଲ ରହୁ और ପ୍ରସ୍ପେରିଟି ଆସୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଧାମକୁ ବେଷ୍ଟ ଧାମ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ସାକାର ରୂପ ନେବାକୁ ଯାଉଛି और ସେ ସାକାର ରୂପ ନେବାରେ ଅଫକୋର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ରାଜ୍ୟ ସରକାର ଦୃଢ଼ ସଂକଳ୍ପ ଆଣ୍ଡ ସପୋର୍ଟ ଆଣ୍ଡ ସମସ୍ତଙ୍କର ସହଯୋଗ, ସ୍ପେଶଲି ପୁରୀ ଲୋକଙ୍କର ସହଯୋଗ, ମୁଁ ସେଥିପାଇଁ କୃତଜ୍ଞ। और 2019 ୱାଜ୍ ଅଦ୍ଭୁତ ବରଷ ଆମ ପାଇଁ। ସମସ୍ତଙ୍କର ଯେଉଁ ସହଯୋଗ ରହିଲା, ସେବାୟତ ଲୋକଙ୍କର ସହଯୋଗ ରହିଲା, ପୁରୀର ସମସ୍ତ ସିଟିଜେନ୍ସର, ସମସ୍ତ ଲିଡର୍ସର, ଇଣ୍ଟେଲେକ୍ଚୁଆଲ୍ସର, ମିଡ଼ିଆ ଫ୍ରେଣ୍ଡସର ସହଯୋଗ ରହିଲା। ମୋର ବିଶ୍ୱାସ 2020ରେ ସେ ସହଯୋଗ ବି କଣ୍ଟିନ୍ୟୁ କରିବ। ଲୋକଙ୍କର ବେନିଫିଟ୍ ପାଇଁ, ଧାମର ବେନିଫିଟ୍ ପାଇଁ और ସ୍ପେଶଲି ଯେଉଁ heritage security corridor project take up କରାଯାଇଛି, ସେଟାର ଏଇ 2020ରେ ଫିଜିକାଲି ରୂପ ନେବାକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଫାର୍ଷ୍ଟ ଡ୍ରାଫ୍ଟ ରିଲିଜ୍ କରିଛନ୍ତି ଡିଜାଇନର। ସେଟା ଉପରେ ଫିଡ଼ବ୍ୟାକ୍ ଆସିଲେ ଫାଇନାଲ ହେଇକରି ଆମେ ଲ୍ୟାଣ୍ଡ ଦେବୁ और ଏଜେନ୍ସି କାମ ଷ୍ଟାର୍ଟ କରିବ ରଥଯାତ୍ରା।
ବଢ଼ିଆ ଦର୍ଶନ ହେଉଛି, ବହୁତ ବଢ଼ିଆ ବାରିକେଡ୍ ହେଇଛି। ବର୍ତ୍ତମାନ ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ବଢ଼ିଆ ବ୍ୟବସ୍ଥା, ବହୁତ ଭଲ ଲାଗୁଛି।
ବହୁତ କଷ୍ଟରେ ଆସିଛୁ ଆଜ୍ଞା, ରାତି 3ଟାରୁ ଆସିକି ଜଗିଛୁ।
ହଁ, ବହୁତ ବଢିଆ।
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ।
ବହୁତ ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି। ବାରିଗେଟ ବ୍ୟବସ୍ଥା ଏମିତି ଆମକୁ ଟିକେ କେବେ ଏଥର ଟିକେ ଭଲ ହେଇଛି ଆଉ।
ପୁରୀ ଆମେ ସବୁ ବର୍ଷ ଆସୁଛୁ। ପ୍ରତ୍ୟେକ ବର୍ଷ 31 ତାରିଖ ଆସିକି ଆମେ ଏଠି ଷ୍ଟେ କରୁଛୁ ରାତିରେ, ଆଉ ସକାଳୁ ସକାଳୁ ଆମେ ଦର୍ଶନ ପାଇଁ ପୁଣି ଲାଇନରେ ଲାଗୁଛୁ। ରାତି 4ରୁ ଏଠି ଲାଇନ ଲାଗିଛୁ, ଏବେ 3 ଘଣ୍ଟା ଲାଗିଗଲାଣି। ଏ ବର୍ଷ ବହୁତ ଭିଡ଼ ମଧ୍ୟ ରହିଛି। ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବହୁତ ଭକ୍ତଙ୍କର ଭିଡ଼ ହେଇଛି।
ନୂଆବର୍ଷ ଅବସରରେ ପୁରୀ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି 5ଟି ସଚିବ। ତାଙ୍କ ସହ ପତ୍ନୀ ତଥା ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ବି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ମନ୍ଦିର ପରିସରରେ ପୁରୀ ଜିଲ୍ଲାପାଳ, ଏସ୍ପି ଓ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି 5ଟି ସଚିବ। ଏପଟେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ପ୍ରସଙ୍ଗରେ ମତ ରଖିଥିଲେ ଧର୍ମେନ୍ଦ୍ର। କହିଛନ୍ତି, ବିଳମ୍ବରେ ହେଲେ ବି ଏହା ଏକ ଭଲ ପଦକ୍ଷେପ।
ଆମ ରାଜ୍ୟର 4.5 କୋଟି ଓଡ଼ିଆ ନାଗରିକ ଆହୁରି ତାଙ୍କ କୃପାରେ ରହନ୍ତୁ, ତାଙ୍କ ସଂରକ୍ଷଣ ରହନ୍ତୁ, ଏଇଟା ଆମର ପ୍ରଭୁଙ୍କ ପାଖରେ କାମନା। ଆମ ସମସ୍ତଙ୍କର ଦାୟିତ୍ୱ। ଭୁବନେଶ୍ୱରର ପରିଚୟ ହେଲା ମନ୍ଦିର ମାଳିନୀ ନଗରୀ। ଗୋଟିଏ ଫଟୋ ଏବେ ମୋତେ କୋଉଠୁ ମୁଁ ଦେଖିଲି କି ଜଣେ ବନ୍ଧୁ ପଠେଇଥିଲେ, ଡ୍ରୋନ୍ରୁ ଉଠେଇକି ଭୁବନେଶ୍ୱର ଲିଙ୍ଗରାଜର ଆଖପାଖ ଅଞ୍ଚଳର ଏତେ ସୁନ୍ଦର ଦେଖାଯାଉଛି। ୟାକୁ ଆହୁରି ଆହୁରି ୟାକୁ ଆଗକୁ ବଢ଼େଇବାର ଦାୟିତ୍ୱ ଅଛି। ଏଇଠି ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି 3 ବର୍ଷ ତଳେ ଦର୍ଶନ କରିଥିଲେ। ଏଠିକାର ଦାଣ୍ଡରେ ପାଖାପାଖି କିଲୋମିଟରରେ ପାଦରେ ବି ଚାଲିଥିଲେ। ବହୁତ ଶକ୍ତି ଅଛି ଏ ପୀଠରେ, ୟାକୁ ଆହୁରି ଭଲ କରିବା ଦରକାର।
ନୂଆବର୍ଷରେ ଲୋକସେବା ଭବନ ବି ଚଳଚଞ୍ଚଳ। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଅଫିସର ଓ କର୍ମଚାରୀ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ସବୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ। ମୁଖ୍ୟ ଶାସନ ସଚିବ ବି ସମସ୍ତଙ୍କୁ ଜଣାଇଥିଲେ ନୂତନ ବର୍ଷର ଶୁଭେଚ୍ଛା। ଏଥିସହ ଅସିତ ତ୍ରିପାଠୀ କହିଛନ୍ତି, 2020ରେ ଆମେ ରାଜ୍ୟ ଯେପରି ସବୁ ମାନଦଣ୍ଡରେ ଟପ୍ 3 ରହିପାରିବ ସେ ନେଇ ଲକ୍ଷ୍ୟ ରହିବ। ସେହିପରି ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଫିସରେ ବି ଗହଳି ଦେଖିବାକୁ ମିଳିଛି। କର୍ମଚାରୀ ଓ ଅଧିକାରୀମାନେ ଉନ୍ନୟନ କମିଶନରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଶେଷ କରି ପୁରୀରେ ବିକାଶ ଚ୍ୟାଲେଞ୍ଜିଂ ରହିବ ଏବଂ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳର ବିକାଶ ଉପରେ ସରକାରଙ୍କ ନଜର ରହିବ ବୋଲି କହିଛନ୍ତି ସୁରେଶ ମହାପାତ୍ର।
ମୁଁ ଆଶା କରୁଛି ଏହି ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଶା ବର୍ତ୍ତମାନ ଏକ ବଳିଷ୍ଠ, ଏକ ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ପାଇଁ ଅତି ପ୍ରସିଦ୍ଧ ହୋଇସାରିଲାଣି। ବିଭିନ୍ନ ମାନଦଣ୍ଡରେ ଆମର ପୋଜିସନ୍ ବଢ଼ି ଚାଲିଛି। ଗତକାଲି ଯେଉଁ SDG ରିପୋର୍ଟରେ ଆପଣମାନେ ଦେଖିଥିବେ, ଆମେ 8ଟି ପୋଜିସନ୍ ଜମ୍ପ କରିଛୁ। ବିଭିନ୍ନ ପ୍ରକାରର ଯେଉଁ ନୀତି ଆୟୋଗର ଯେଉଁ କଳନା ସବୁ ହେଉଛି, ରାଜ୍ୟର ଯେଉଁ କମ୍ପାରିଜନ୍ ହେଉଛି, ସବୁଥିରେ ଆମେ ପ୍ରାୟ ଅଗ୍ରଗତି କରିଛୁ। ତେଣୁ ଏଇ ବର୍ଷଟି ଆମର ଆମ୍ବିସନ୍ ରହିବ ଆମେ କେମିତି ଟପ୍ 3 ପୋଜିସନ୍ରେ ଆମେ ଅନେକ ଗୁଡ଼ାଏ ମାନଦଣ୍ଡରେ ଆସିପାରିବୁ।
ନୂଆ ବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି 2020 ବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଏ ବର୍ଷ ଡେଫିନେଟଲି ବହୁତ ଗୁଡ଼ିଏ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ବିଶେଷତଃ ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ। ତା ଛଡ଼ା ଓଡ଼ିଶାର ସବୁ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦୃଷ୍ଟି ଦିଆଯିବ। ବିଶେଷତଃ ମାଲକାନଗିରିର ଯେଉଁ କଟଅଫ୍ ଏରିଆ ଅଛି, କୋଟିଆ ଏରିଆ ଅଛି, ରିମୋଟ୍ ଏରିଆ, ପ୍ଲସ୍ ସବୁ ଡିଷ୍ଟ୍ରିକ୍ଟର ଯେତେ ରିମୋଟ୍ ଏରିଆ, ଅନ୍ୟ ସବୁ ଅଣ୍ଡର ଡେଭଲପ୍ଡ ଏରିଆ ସବୁ ଅଛି, ସେ ଏରିଆରେ କେମିତି ସବୁ ଡେଭଲପମେଣ୍ଟ କାମ ବହୁତ ଫାଷ୍ଟ ହେଇପାରିବ, ସେଥିପାଇଁ ସମସ୍ତେ ଆମେ ଦୃଷ୍ଟି ଦେବୁ।
2020କୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ବ୍ଲକ ବେଣ୍ଟପଦା ପଞ୍ଚାୟତର କେନ୍ଦୁଟୋକଲି ଗାଁର ଆଦିବାସୀଙ୍କ ଲୋକଙ୍କ ସହିତ ନୂଆବର୍ଷ ପାଳିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ। କେନ୍ଦୁଟୋକଲି ଗାଁରେ ରାତି ସାରା ରହି ଗାଁ ଲୋକଙ୍କ ସହିତ ନୂଆବର୍ଷ ପାଳିଛନ୍ତି। ଏହି ଅବସରରେ ଗାଁ ଲୋକମାନେ ମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଇ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଦିବାସୀ ପଲ୍ଲୀରେ ରହୁଥିବା ପିଲାଙ୍କ ମଧ୍ୟରେ ନାଚ ଗୀତର ପ୍ରତିଯୋଗିତା କରି ସେମାନଙ୍କୁ ମନ୍ତ୍ରୀ ପୁରସ୍କୃତ କରିଛନ୍ତି।
ପ୍ରଥମେ 2020 ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ 2020 ଇଂରାଜୀ ନବବର୍ଷକୁ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ବ୍ଲକର କେନ୍ଦୁ ଟୋକୁଲି ଆଦିବାସୀ ପଲ୍ଲୀରେ ରାତ୍ରି ଯାପନ କରି ଲୋକଙ୍କ ସହିତ 2020 ଇଂରାଜୀ ବର୍ଷକୁ ପାଳନ କରୁଛନ୍ତି। ଏବେ ଶୁଭେଚ୍ଛୁମାନଙ୍କର ସୁଅ ଛୁଟିଛି, ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଶୁଭେଚ୍ଛୁମାନେ ଆସି ଫୁଲ ତୋଡ଼ା ଦେଇ, ଫୁଲ ପୁଷ୍ପଗୁଚ୍ଛ ଦେଇ ବର୍ତ୍ତମାନ ମନ୍ତ୍ରୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛନ୍ତି। ତେବେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ପରିବାର ପକ୍ଷରୁ ଅନ୍ୟ 2020 ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କ'ଣ କହିବେ, ଆଜି ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ?
ଓଡ଼ିଶାବାସୀଙ୍କୁ ଏବଂ ଦେଶବାସୀଙ୍କୁ ଏବଂ ଆମ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେବା ସଙ୍ଗେ ସଙ୍ଗେ ବୁଝିଛି ଆମ ସାମାଜିକ ଜନଜୀବନ ବିପନ୍ନ ହେଇଛି ଏବଂ ଭୟ ଏବଂ ଆଶଙ୍କାର ବାତାବରଣ ଭିତରେ ନୂଆ ବର୍ଷରେ ଯେଉଁମାନେ ଏ ସମାଜକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଗରିବ ଗୁରୁବା ଲୋକେ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଛି, କାରଣ ଦେଶର ଆର୍ଥିକ ସ୍ଥିତି ବର୍ତ୍ତମାନ ବିପନ୍ନ, ସେଇ ଅବସ୍ଥା ଭିତରେ ଏମାନେ ସମସ୍ତେ ସଂଗଠିତ ହେଇ ଏଭଳି ଗୋଟାଏ ସଙ୍କଟକୁ ମୁକାବିଲା କରନ୍ତୁ। ଆଗାମୀ 2020ରେ ଯେଭଳି ଭାବରେ ଗରିବ ଲୋକ, ସ୍ୱାଭିମାନୀ ଲୋକ, ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ତଳେ ପଡ଼ିଥିବା ଲୋକ ଯେଭଳି ଏଭଳି ସଙ୍କଟକୁ ମୁକାବିଲା କରିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଧନ୍ୟବାଦ। ଶୁଣୁଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଥିଲା ଇଏ ବୟାନ ଯେ ଲୋକଙ୍କ ସେବାରେ ଆନନ୍ଦ ମିଳିଥାଏ, ସେଥିପାଇଁ ଗତ ବର୍ଷକୁ ଅଭିନନ୍ଦନ ଜଣାଇବା ସହିତ ଏହି ଆଦିବାସୀ ପଲ୍ଲୀରେ ରହୁଥିବା ଲୋକଙ୍କର ସୁଖ ଦୁଃଖକୁ ବୁଝିବା ପାଇଁ ପ୍ରୟାସ କରୁଥିଲେ, ଯେହେତୁ ସେ ଜନପ୍ରତିନିଧି। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ ନନ୍ଦନକାନନରେ ବି ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏଥିପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜୀବଜନ୍ତୁଙ୍କୁ ଦେଖିବା ସହ ବୋଟିଂର ମଜା ନେଇଛନ୍ତି ଲୋକେ।
ବଦଳି ଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ନୂଆ ବର୍ଷର ନୂଆ ସକାଳକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ଲୋକଙ୍କ ଭିଡ଼। ନନ୍ଦନକାନନରେ ବି ସକାଳୁ ସକାଳୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଲୋକମାନେ କିଏ ନିଜ ପରିବାର ସହିତ, କିଏ ନିଜ ବନ୍ଧୁବାନ୍ଧବଙ୍କ ସହିତ ଆସିକି ବର୍ଷର ପ୍ରଥମ ଦିନକୁ ଉପଭୋଗ କରିବା ପାଇଁ ଏଠି ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ବହୁ ସଂଖ୍ୟାରେ ଲୋକ, ଆଉ ସମୟ ଯେତେ ବଢୁଛି ଭିଡ଼ ମଧ୍ୟ ସେତେ ବଢିବାରେ ଲାଗିଛି। କ'ଣ କହିବେ ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ରସୁଲଗଡ଼ରୁ ଆସିଛି।
ବର୍ଷର ପ୍ରଥମ ଦିନ କେମିତି, ଆଜି ଦିନକୁ କେମିତି ସେଲିବ୍ରେଟ କର?
ବହୁତ ବଢ଼ିଆ ଲାଗୁଛି। ଆମର କଲୋନୀ ଲୋକ ଆସୁଛନ୍ତି, ମାଉସୀ ମାଉସୀ ଆସୁଛନ୍ତି, ମୋ ହଜବେଣ୍ଡ, ଛୁଆମାନେ ଆସୁଛନ୍ତି। ଏନ୍ଜୟ କରିବୁ, ମାନେ ନୂଆ ବର୍ଷ, ନୂଆ ଉପଭୋଗ, ବହୁତ ବଢ଼ିଆ ଲାଗୁଛି। ଆଉ
କୁହାଯାଏ ଯେମିତି ଗୋଟେ ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ, ବର୍ଷର ଆରମ୍ଭ ଯେମିତି ଆମେ କହୁ ଦିନର ଆରମ୍ଭ ଯେମିତି ହୁଏ ପୁରା ଦିନଟା ସେଇଭଳି ଭଲରେ କଟିଯାଏ। ତ ଆଜି ବର୍ଷର ପ୍ରଥମ ଦିନ, ଆଜି ଦିନକୁ କେମିତି ଆପଣ ମାନେ ସେଲିବ୍ରେଟ କେମିତି କରୁଛନ୍ତି?
ସେଲିବ୍ରେଟ କରୁଛୁ, ନନ୍ଦନକାନନ ବୁଲିବାକୁ ଆସିଛୁ କଲୋନୀରୁ। ବର୍ଷ ସାରା ସେମିତି ଭଲରେ କଟୁ।
କ'ଣ କହିବେ, କେମିତି କ'ଣ ଆଜି ପୁଣି ଗୋଟେ ନୂଆ ବର୍ଷର ଆରମ୍ଭ ହେଇଛି, କେମିତି ଏ ବର୍ଷଟା ଭଲରେ କଟୁ ନା କ'ଣ ରହିବ ଆପଣଙ୍କର?
ନିଶ୍ଚିତ ଆମେ ଚାହିଁବୁ ଯେ ବହୁତ ଖୁସିରେ କଟୁ, ବହୁତ ଭଲରେ କଟୁ, ଆଉ ସମସ୍ତଙ୍କୁ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ଭଲ ମଙ୍ଗଳ ହଉ।
କ'ଣ ରହିବ ଆପଣଙ୍କର କାମ?
First wish happy new year. ମୁଁ ଏତିକି କହିବି, ଯେମିତି ଫନିଟା ହେଇକି ଆମ ସମସ୍ତ ଓଡ଼ିଶାବାସୀକି ଯେଉଁ ହଲଚଲ କରିଦେଲା, ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛି ଯେ ସେକେଣ୍ଡ ଟାଇମ୍ ଏମିତି କିଛି ଦୁର୍ଘଟଣା ନ ହଉ ଆମ ଓଡ଼ିଶା ପ୍ରତି। ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ମଙ୍ଗଳ ହଉ, ଆଉ ସମସ୍ତେ ହସ ଖୁସିରେ ନ୍ୟୁ ଇୟରଟାକୁ ଏନ୍ଜୟ କରନ୍ତୁ।
कहाँ से आप?
मैं कोलकाता से हूँ।
अच्छा, स्पेसिफिक ये न्यू ईयर के लिए यहाँ पे आए हैं या फिर क्या प्लानिंग क्या है?
न्यू ईयर प्लानिंग ही था, 31st से घूम रहे हैं, पहले दीघा फिर यहाँ।
साल का पहला दिन है आज, क्या कहेंगे, क्या मैसेज देना चाहेंगे?
फैमिली के संग स्पेंड करो पूरा साल, जितना हो सके अपना सभी मोमेंट फैमिली के संग शेयर करना, यही सबको यही बोलेंगे कि अपने फैमिली के संग मोमेंट शेयर करो।
କଣ କହିବେ, କେମିତି ଆଜି ବର୍ଷର ପ୍ରଥମ ଦିନ, କେମିତି ଆଜି ସେଲିବ୍ରେଟ କରୁଛନ୍ତି ନ୍ୟୁ ଇୟର?
ଆଜି ଫ୍ରେଣ୍ଡ ମାନଙ୍କ ସହିତ ଆସିଛୁ ନନ୍ଦନକାନନ ବୁଲିବା ପାଇଁ, ସେମିତି ମସ୍ତି କରିବା ପାଇଁ, ପୁରା ମସ୍ତି। ନ୍ୟୁ ଇୟର କ'ଣ ଯେମିତି ସବୁ ବର୍ଷ ପରେ ଏଇ ବର୍ଷ ବି ଭଲରେ ଯାଉ।
ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ସୁରକ୍ଷା କର୍ମୀ ନିୟୋଜିତ ରହିଛନ୍ତି, ତା ସହିତ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି, ଯାହାଫଳରେ କି କୌଣସି ଜାଗାରେ କିଛି ବିଶୃଙ୍ଖଳା ଯେଭଳି ନ ହଉ ସେ ନେଇକି ସିସିଟିଭି କ୍ୟାମେରା ଲାଗିଛି। ତା ସହିତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ଏନକ୍ଲୋଜରକୁ ଯିବା ପାଇଁ ସେମାନଙ୍କ ପାଇଁ ବ୍ୟାଟେରୀ ଗାଡ଼ି ମଧ୍ୟ ରଖାଯାଇଛି। 15ରୁ 30ଟି ବ୍ୟାଟେରୀ ଗାଡ଼ି ମଧ୍ୟ ରଖାଯାଇଛି, ଯିଏ ଚାହିଁବେ ତାକୁ ବ୍ୟବହାର କରିପାରିବେ। ତା ସହିତ ଯେଉଁ ଲୋକମାନେ ବି ଆସୁଛନ୍ତି ସେମାନେ କିଭଳି ଭାବେ ପ୍ରତି ଏନକ୍ଲୋଜର ପାଖକୁ ଯାଇପାରିବେ ବା ବୁଲି ପାରିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ଆଶା ରଖାଯାଉଛି ଯେ ପାଖାପାଖି 40ରୁ 50 ହଜାର ପର୍ଯ୍ୟଟକ ଏଥର ଏଇ ନୂଆ ବର୍ଷରେ ନନ୍ଦନକାନନରେ ହେବେ ବୋଲି ଯାହା ଆଶା ରଖାଯାଇଛି, ଆଉ ସେଇ ଅନୁସାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ପାଇଁ ନୂଆ ଚ୍ୟାଲେଞ୍ଜ। 2020 ମିସାଇଲ ସିଟି ବାଲେଶ୍ୱର ପାଇଁ ରହିଛି ଅନେକ ଲକ୍ଷ୍ୟ। 2019ରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଅନେକ କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ଆଇଟିଆଇର ଏହି ସଫଳତା ସାରା ବିଶ୍ୱରେ ଭାରତ ପାଇଁ ଗୌରବାନ୍ୱିତ କରିଛି। ବିଶ୍ୱର ଅନେକ ଦେଶ ଏବେ ଭାରତ ସହ ମିଶି କାମ କରିବାକୁ ଚାହୁଁଛନ୍ତି। ନୂଆବର୍ଷ ଅବସରରେ ଏହି ସୂଚନା ଦେଇଛନ୍ତି ଆଇଟିଆର୍ ନିର୍ଦ୍ଦେଶକ ବିନୟ ଦାସ। ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ନୂଆବର୍ଷ ଆସିଛି ଅନେକ ଆଶା, ଅନେକ ବିଶ୍ୱାସ ନେଇ। ନୂଆବର୍ଷ ସମସ୍ତଙ୍କର ଭଲରେ କଟୁ, ସମସ୍ତେ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଏବଂ ଏହା ଭିତରେ ବାଲେଶ୍ୱର ଯେଉଁଥିପାଇଁ ପରିଚୟ, ମିସାଇଲ ସିଟି ଭାବରେ ପରିଚିତ, ମିସାଇଲ ପାଇଁ କେବଳ ବାଲେଶ୍ୱର ସାରା ଦେଶରେ ନୁହଁ ବିଶ୍ୱରେ ମଧ୍ୟ ପରିଚିତ। ଗୋଟିଏ ପରେ ଗୋଟିଏ ସଫଳ ପରୀକ୍ଷା ଆଜି ବାଲେଶ୍ୱରକୁ ବିଭିନ୍ନ ସ୍ଥାନରେ ପରିଚିତ କରିଛି। ତେବେ ଯେଉଁ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅଛି, ଯେଉଁ ଆଇଟିଆର୍ ଯେଉଁଥିରେ ମିସାଇଲ ପରୀକ୍ଷା କରାଯାଏ ଆଉ ସଫଳତାକୁ ନେଇ ଆମେ ଗର୍ବ ମଧ୍ୟ କରୁ, ତାର ନିର୍ଦ୍ଦେଶକ ଆମ ସହିତ ଅଛନ୍ତି। ସାର୍, ନ୍ୟୁଜ୍ 18କୁ ପ୍ରଥମେ ସ୍ୱାଗତ। ସାର୍, ନ୍ୟୁ ଇୟର ଆପଣଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଆପଣଙ୍କୁ ମଧ୍ୟ ଅନେକ ଫଲୋଅର୍ସ ରହିଛନ୍ତି ଯେଉଁମାନେ ବୈଜ୍ଞାନିକ ହେବାକୁ ଆଶା। ଆଉ ଆଜି ଦିନରେ ଭାରତ ଯେଉଁଭଳି ମିସାଇଲ ପରୀକ୍ଷା କରି ଯେଉଁଭଳି ଷ୍ଟେଜରେ ପହଞ୍ଚିଲାଣି, କୋଉଠି ନା କୋଉଠି ଆଇଟିଆର୍ ଆଉ ଡିଆରଡିଓ ପାଇଁ ସମ୍ଭବ ହୋଇପାରିଛି। ସାର୍, ନ୍ୟୁ ଇୟରରେ ପ୍ରଥମେ କ'ଣ କହିବେ, ନ୍ୟୁଜ୍ 18 ଭିଉର୍ସକୁ କ'ଣ କହିବେ ଆଉ ପୁରା ଦେଶବାସୀଙ୍କୁ କ'ଣ ରଖିବେ?
ସର୍ବପ୍ରଥମେ ପବିତ୍ର ନୂଆବର୍ଷ 2020, ଏ ବର୍ଷ ଆସନ୍ତା ଦିନଗୁଡ଼ିକ ସମସ୍ତଙ୍କ ପାଇଁ ଶୁଭପ୍ରଦ ହେଉ, ଶାନ୍ତିପୂର୍ଣ୍ଣ ହେଉ, ଦେଶ ଜାତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କର ସବୁ ଆଶା ପୂରଣ ହେଉ, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଭାଇ ଭାଇ ହେଇ ପରିବାର ଭଳିଆ ଚଳନ୍ତୁ। ଏଇ ଶୁଭ ମନାସିବି ମୁଁ ସମସ୍ତଙ୍କ ପାଇଁ। ଜଗତରନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ସମସ୍ତେ ଖୁସି ରଖନ୍ତୁ। କିନ୍ତୁ 2019 କଥା ଯଦି ଆଲୋଚନା କରିବା, କେତେ ସାର୍ ଚ୍ୟାଲେଞ୍ଜିଂ ରହିଥିଲା ଏଇ ଇୟର? ଯୋଉ ଯଦି ଆମେ ଦେଖିବା କ୍ଷେପଣାସ୍ତ୍ର କ୍ଷେତ୍ରରେ ଆଉ କେତେ ଚ୍ୟାଲେଞ୍ଜିଂ ରହିଥିଲା, ଆଉ ଯୋଉ ସକ୍ସେସଫୁଲ ମିଳିଛି ଆମକୁ ବିଭିନ୍ନ କ୍ଷେତ୍ରରେ, ତା ଭିତରୁ ବଡ ସକ୍ସେସଫୁଲ ଆପଣ କୋଉଟା ଭାବୁଛନ୍ତି ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଆଉ ସକ୍ସେସ ମିଳିଛି ଆମକୁ?
ଯେମିତି ଗୋଟେ ପ୍ୟାରେଣ୍ଟସ୍ଙ୍କ ପାଇଁ ସବୁ ଛୁଆ ତାର ସମାନ, ତେଣୁ ଆମେ ଯାହା କିଛି ମିସାଇଲ ସୃଷ୍ଟି କରୁ ଏବଂ ତାର ପରୀକ୍ଷଣ କରୁ, ପ୍ରତ୍ୟେକଟି ଜିନିଷ ଆମ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବଟ୍ ଷ୍ଟିଲ୍ ଗୋଟେ ମେଜର ମିଶନ ଯୋଉଟା ଆମକୁ ଗୋଟେ ମେଜର ମାଇଲଷ୍ଟୋନ୍ ଦେଇଥିଲା ବିଗତ ବର୍ଷରେ ବା କରେଣ୍ଟ 2019 I should say, ଯୋଉଟା ଥିଲା ASAT mission, anti satellite mission, Mission Shakti, ଯୋଉଟା ପ୍ରଥମ ଥର ପାଇଁ ଆମେ ଆଟେମ୍ପ୍ଟ କରିଥିଲୁ ଯେ ଆମ ନିଜ ଡିଜାଇନ୍ଡ ସାଟେଲାଇଟ୍ ଅର୍ବିଟ୍ରେ ଥିଲାବେଳେ ଆମ ଡିଜାଇନର ମିସାଇଲ ତାକୁ ଇଣ୍ଟରସେପ୍ଟ କରି ଯୋଉ ବୈଜ୍ଞାନିକ ଚରମ ସୀମାରେ ପହଞ୍ଚେଇ ପାରିଥିଲା ଆମ ସକ୍ସେସକୁ, ସେଇଟା ସାରା ପୃଥିବୀ ଜାଣିଛି, ଯୋଉଟା ଆମେ ମାର୍ଚ୍ଚରେ କରିଥିଲୁ ଆଉ ଯୋଉଟାକୁ ବୋଧେ ଅନରେବଲ ପ୍ରାଇମ ମିନିଷ୍ଟର ବି ବହୁତ ଉପରକୁ ନେଇଥିଲେ ଏବଂ ଆମର ରିସେଣ୍ଟଲି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବି ତାକୁ ହାଇଲାଇଟ୍ କରିଥିଲେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆକମ୍ପ୍ଲିସମେଣ୍ଟ ଭାରତ ପାଇଁ ମୁଁ କହିବି।
ନିର୍ଦ୍ଦେଶକ ଆମ ସହିତ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ, ଯୋଉ 2019ର ଯୋଉ ରହିଥିଲା ସ୍ମୃତି ରହିଥିଲା ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। ସବୁ ଭିତରେ ଯୋଉ ଡିଆରଡିଓର ସଫଳତା ନିଶ୍ଚିତ ଭାବରେ କହିପାରିବା ଯେ ସାରା ଦେଶରେ ଆମକୁ ପରିଚିତ କରିପାରିଛି, ବାଲେଶ୍ୱରକୁ ପରିଚିତ କରିପାରିଛି। ଆଉ କୋଉଠି ନା କୋଉଠି ଯୋଉ ବୈଜ୍ଞାନିକମାନେ ଆଇଟିଆଇରେ ରହିଛନ୍ତି, ଯୋଉମାନେ ଦିନ ରାତି କାମ କରୁଛନ୍ତି, ସେମାନଙ୍କ ଦ୍ୱାରା ହିଁ ସଫଳତା ମିଳିପାରିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବର୍ଷ 2019କୁ ବିଦାୟ ଦେଇ ଆସିଛି ନୂଆ ବର୍ଷ 2020 ଏବଂ ନୂଆ ବର୍ଷକୁ ନେଇ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଶୁଭକାମନା ଛୁଟି ଆସୁଛି। ଏହି ଅବସରରେ ରାଜନେତାମାନେ କ'ଣ ସବୁ ପ୍ରତିକ୍ରିୟା ଦେଇଛନ୍ତି, କ'ଣ ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ଶୁଣିବା।
ନୂତନ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହଉ, ସମୃଦ୍ଧିର ବର୍ଷ ହଉ।
ଏ ନୂତନ ବର୍ଷ ଆମ ସମସ୍ତଙ୍କର ପାଇଁ ସୁଖ, ସମୃଦ୍ଧି, ଶାନ୍ତିର ବର୍ଷ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା ରଖିବି।
2020 ସମସ୍ତଙ୍କର ମଙ୍ଗଳ ହଉ, 2020 ଆନନ୍ଦ ଉଲ୍ଲାସରେ କଟୁ।
ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ନୂତନ ବର୍ଷ ଓଡ଼ିଶା ପ୍ରଦେଶରେ ଯେତେ ଦୁଃଖ କଷ୍ଟ ଅଛି, ସାଧାରଣ ଲୋକଙ୍କର ଯାହା ମନରେ ହୃଦୟରେ ଯାହା କଷ୍ଟ ଅଛି, ଯାହା ଯାତନା ଅଛି, ସେଥିରୁ ମୁକ୍ତି ମିଳୁ।
2020 ବର୍ଷଟି ଆପଣମାନଙ୍କ ଜୀବନରେ ଅସରନ୍ତି ସୁଖ, ସମୃଦ୍ଧି ଏବଂ ଶାନ୍ତି ଆଣିଦେଉ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଓଡ଼ିଶା ରାଜ୍ୟବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶା ରାଜ୍ୟର ସମସ୍ତଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ।
ଆଗାମୀ ବର୍ଷଟା ଯେମିତି ସମସ୍ତଙ୍କର ସୁଖମୟ ହେଉ, ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ପ୍ରସ୍ପରସ୍ ରୁହନ୍ତୁ, ସମସ୍ତେ ଡେଭଲପ୍ କରନ୍ତୁ। ଏହା ହିଁ ମୋର ମା ସମଲେଇ ପାଖରେ, ମା ପାଟଣେଶ୍ୱରୀଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଆମର ଏ ଆସନ୍ତା ବରଷଟା ଗଲା ବରଷରୁ ଆଉ ବହୁତ ଭଲ ହଉ ବୋଲି ମୁଁ ଆଶା କାମନା କରୁଛି।
ସର୍ବପ୍ରଥମ ମୁଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ନୂଆ ବର୍ଷ 2019ର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ।
ନବବର୍ଷ 2019 ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେଉ, ସାରା ଓଡ଼ିଶାବାସୀ ସୁଖର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ।
ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳକର ହେଉ, ବିଜେପି ପାଇଁ, ଅନ୍ୟାନ୍ୟ ଦଳ ପାଇଁ, ସର୍ବସାଧାରଣଙ୍କ ପାଇଁ, ଓଡ଼ିଶାର ଭାରତର ସମସ୍ତ ଲୋକଙ୍କ ପାଇଁ ନୂଆ ବର୍ଷ ମଙ୍ଗଳମୟ ହେଉ।
ଇଂଲିଶ କ୍ୟାଲେଣ୍ଡରର ଏଇ ଯେଉଁ ନୂଆବର୍ଷ ସମଗ୍ର ପୃଥିବୀ ପାଇଁ ଆନନ୍ଦ ଉତ୍ସବର ବର୍ଷ ହେଉ ଏବଂ ଓଡ଼ିଶାରେ ଜନସାଧାରଣଙ୍କର ସୁଖ ସମୃଦ୍ଧି କାମନା କରୁଛୁ।
2020 ଦ୍ରୁତ ଗତିରେ ଓଡ଼ିଶାର 2020 ଭଳି ବିକାଶ ହେଉ।
ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଆଉ ତାଙ୍କର ଭବିଷ୍ୟ ଉଜ୍ଜଳମୟ ହେଉ।
2020 ନୂତନ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖ, ସମୃଦ୍ଧି ଏବଂ ପ୍ରଗତିର ବର୍ଷ ହେଉ, ଏହା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ନବବର୍ଷ ଅବସରରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ତଥା ଭକ୍ତଙ୍କର ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ରହି ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କ ଆଶୀର୍ବାଦ କାମନା କରିଛନ୍ତି ଭକ୍ତ। ନୂଆବର୍ଷ ସୁଖ ଶାନ୍ତିରେ ହସଖୁସିରେ କଟିବା ପାଇଁ ସେମାନେ କରିଛନ୍ତି ପ୍ରାର୍ଥନା।
ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ତରଫରୁ, ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ହେଉଛି ଇଂରାଜୀ ନବବର୍ଷ 2020। ଯେଉଁ ନବବର୍ଷର ଆଜି ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଆସିଛନ୍ତି, ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ଏବଂ ଭକ୍ତ ଅଛନ୍ତି, ଯେଉଁମାନେ ମା ଶାରଳାଙ୍କ ଦର୍ଶନ କରୁଛନ୍ତି ଏବଂ ନୂଆବର୍ଷ କିଭଳି କଟିବ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ କଥା ହେବା, କିଛି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି ଶାରଳା ମନ୍ଦିରରେ, କ'ଣ ସେମାନଙ୍କର ରହିଛି ମାଙ୍କ ପାଖରେ ଏ ନୂଆବର୍ଷ ପାଇଁ ସେମାନେ କ'ଣ କହିବେ? କ'ଣ କହିବେ ଆଜ୍ଞା, ଆପଣ ଆସିଛନ୍ତି?
କ'ଣ ନୂଆ ବର୍ଷରେ ଆସିଛୁ ଠାକୁର ଦର୍ଶନ କରିବା ପାଇଁ। ଆଉ ଏଇଟା ଶୁଭ 2020ର ଆସିଛୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କୁ ଜଣାଉଛୁ ଆମ ବର୍ଷକ ସାରା ଟିକେ ଭଲ।
କ'ଣ କହିବେ ଆଜ୍ଞା?
ଆସୁଛୁ ମାଆଙ୍କ ଦର୍ଶନ କରି 2020ର ଶୁଭ ମନାସିବା ପାଇଁ। ମା ଶାରଳାଙ୍କ ଆଶୀର୍ବାଦରୁ ସମସ୍ତେ କେମିତି ଭଲରେ ରହନ୍ତୁ, ଏହା କହି ମାଆଙ୍କ ପାଖରୁ ଦର୍ଶନ ଭିକ୍ଷା କଲୁ।
କ'ଣ କହିବେ, ଆପଣ ଆସିଛନ୍ତି ମାଙ୍କ ଦର୍ଶନ କରୁଛନ୍ତି, କ'ଣ କହିବେ?
ଏଇଟା ନୂଆ ବର୍ଷ, ସେଥିଲାଗି ମାଆଙ୍କ ଦର୍ଶନ କରିବାକୁ ଆସିଛୁ। ମା କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ।
ଆଜ୍ଞା, କୋଉଠି ଆସିଛନ୍ତି, କେମିତି କ'ଣ ମାଙ୍କ ଦର୍ଶନ କଲେ, କ'ଣ କହିବେ?
ଆମେ ଏଇ ସିଂହସାହିରୁ ଆସିଥିଲୁ। ଆଜି ଇଂରାଜୀ ମାସ ନୂଆ ବର୍ଷ, ଆମେ ଠାକୁରଙ୍କୁ ସକାଳୁ ଆସି ଦର୍ଶନ କରିଥିଲୁ। କିନ୍ତୁ ଆଜି ଆମେ ଏକ ନୂଆ ପାଇଁ ଚେଷ୍ଟା କରିଥିଲୁ ଯେ ଆଜି ସମସ୍ତେ ତ ବହୁତ ଖୁସିରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗରିବ ଲୋକମାନଙ୍କ କଥା କିଏ ବୁଝୁଛନ୍ତି? ସେଇପାଇଁ ଆମେ ଆଜି ଦାଦାଙ୍କ ଜରିଆରେ ଏଠି ଭିକାରୀମାନଙ୍କ ପାଇଁ ସବୁ କମ୍ବଳ ବାଣ୍ଟନ କରିଥିଲୁ। ତେଣୁ ନୂଆବର୍ଷଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏଇ ଆମେ ଠାକୁରଙ୍କ ପାଖରେ କାମନା କରୁଛୁ।
କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ 2020 ସମସ୍ତଙ୍କ ପାଇଁ ସୁଖମୟ ହଉ। ହଁ, ଆଉ ମା ଶାରଳାଙ୍କ ମନ୍ଦିର ଯେଉଁମାନେ ବି ମା ଶାରଳାଙ୍କ ଦର୍ଶନ କରି ଆସିଛନ୍ତି, ସମସ୍ତଙ୍କର 2020 ସୁଖମୟ ହଉ, ଆମେ ଏତିକି ପ୍ରାର୍ଥନା କରୁଛୁ ମା ଶାରଳାଙ୍କ। ଜୟ ଜଗନ୍ନାଥ, ଜୟ ମା।
କ'ଣ କହିବେ, ବର୍ତ୍ତମାନ ଆପଣ ଆସିଥିଲେ ମାଙ୍କ ଦର୍ଶନ କରିବାକୁ ନୂଆ ବର୍ଷରେ ପ୍ରଥମ?
ଜୟ ମା ଶାରଳା। ଆଉ ନୂଆବର୍ଷ 2020ର ପ୍ରଥମ ପାଦରେ ମାଆଙ୍କର ଟିକେ ଆଶୀର୍ବାଦ ଭିକ୍ଷା କରି ବର୍ଷଟା କେମିତି ସୁଖ ଶାନ୍ତିରେ କଟିଯାଉ, ଏତିକି ଆମେ କାମନା କରୁଛୁ। ଆଉ ଏତିକି ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ବି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, many many happy returns of the day, happy new year.
ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ପର୍ଯ୍ୟଟକ ତୀର୍ଥଯାତ୍ରୀ ସମସ୍ତଙ୍କର ଶୁଭକାମନା ସହିତ ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ। ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଅନ୍ତୁ, ସମସ୍ତେ ଭଗବତୀର ଆଶୀର୍ବାଦରୁ ଭଲରେ ରହନ୍ତୁ ଏବଂ ମା ଶାରଳାଙ୍କ ପୀଠକୁ ଏମିତି ସବୁ ବର୍ଷ ଆସନ୍ତୁ, ଏତିକି କାମନା କରୁଛୁ।
ଯାହା ଶୁଣୁଥିଲେ କି ସମସ୍ତଙ୍କର ଗୋଟିଏ ମନରେ ଗୋଟିଏ କଥା, ନବବର୍ଷ ଯଦିଓ ଇଂରାଜୀ ନବବର୍ଷ, ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ମାଆଙ୍କଠାରୁ ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି। ନବବର୍ଷଟି ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ। ଜଗତସିଂହ ଶାରଳା ମନ୍ଦିର, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ପାଇଁ ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠରେ ବି ଲାଗିଛି ସକାଳୁ ସକାଳୁ ଗହଳି। ନବବର୍ଷରେ ମାଙ୍କ ଆଶୀର୍ବାଦ ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଉ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନବବର୍ଷ ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ବର୍ଷଟି ଭଲରେ କଟିବା ପାଇଁ ସେମାନେ ଆସି ମାଙ୍କଠାରେ ପୂଜାର୍ଚ୍ଚନା କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମନ୍ଦିରରେ ଆଜି ବହୁତ ଭିଡ଼, କାଣା କାଣା ହେଇଥିଲା ସକାଳୁ?
ସକାଳୁ ଆଜି ଆମେ ପାହାନ୍ତିଆରୁ ମନ୍ଦିର ଯେତେବେଳେ 4ଟାରୁ ଖୋଲାଗଲା, ମାଆଙ୍କର ସବୁଆଡ଼େ ପରିସରକେ ସାଫ ସୁତର କରାହେଇଛି। ତାରପରେ ମାଆଙ୍କୁ ସ୍ନାନ କରାହେଲା, ତାଙ୍କର ଗମ୍ଭୀରା ଖୋଲା ହେଲା, ମାଆଙ୍କର ପୂଜା ଅର୍ଚ୍ଚନା ଯେମିତି କରାଯାଏ କରାହେଲା, ମାଆଙ୍କର ପାଟ ବସ୍ତ୍ର ପିନ୍ଧା ହେଇଛି। 2020 ଆରମ୍ଭ ହେଉଛି ଆଜିରୁ। ତ ଆଜି ତାହେଲେ ଲୋକଙ୍କର ସଂଖ୍ୟା ବହୁତ ଭିଡ଼ ହେବେ, ଦର୍ଶନୀ ସଂଖ୍ୟା ଭିଡ଼ ହେବେ, କାହିଁକି ଲାଗିନା ଭିଡ଼ ବି ଅଛି। ତାପରେ ମା କରୁଣାମୟୀ ଜଗତ ଜନନୀ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍। ସମସ୍ତେ ସେହି ଆଶାରେ ଆସିଛନ୍ ଯେ ଆମର 2020ଟା ଭଲ ଭାବରେ କଟୁ, ସୁଖମୟ ହଉ, ଆମର ସୁଖ ସମୃଦ୍ଧି ହଉ ବୋଲିକରି ଆଉଛନ୍। କରୁଣାମୟୀ ଜଗତ ଜନନୀ ମା ସମସ୍ତଙ୍କୁ ଆଶୀର୍ବାଦ ଦେଇଥାଉ, ଏଇଟା ହିଁ ଆମର କାମନା।
ଏ ବର୍ଷଟି କେମିତି ଭଲରେ ସୁଖରେ କଟିଯିବ, ସେଥିପାଇଁ ଆମେ ଦର୍ଶନ କଲୁ, ସପରିବାର ଆସି ଦର୍ଶନ କଲୁ।
ସମଲେଶ୍ୱରୀ ମାକୁ ଆମେ ଆଶୀର୍ବାଦ ମାଗିଲୁ, ମାଗିକିରି ଆମେ ବହୁତ ଆନନ୍ଦରେ ଉପଭୋଗ କଲୁ। ଆଉ
କେମିତି ମୋର ହସ ଖୁସିରେ ବର୍ଷଟା କଟୁ, ସେଇଟା ହିଁ ମୁଁ ମୋରି କାମନା।
ମା ସମଲେଇକେ ମୁଇଁ ଭଲ କରି ବର୍ଷ ଯେନ୍ତା କଟବା ସେଥିଲାଗି କାମନା କରିକି ଆସିଥିଲି।
2020 କେମିତି କରି ଭଲ କରି କଟୁ, ହେଥିର୍ଲାଗି ମନ୍ଦିର ଦର୍ଶନ କରି ଆଇଛୁଁ। ସବକର୍ ଲାଗି ଶୁଭମୟ ହଉ 2020ଟା, ହେଥିର୍ଲାଗି ମୁଇଁ ମାଆଙ୍କ ଠାନେ କାମନା କରୁଛେଁ।
2020 ଲାଗି ମୁଇଁ ଆଇଛେ ମାଆଙ୍କର ଦର୍ଶନ ଲାଗି। ମୁଇଁ ଲାଇନ୍ ନୁହେଁ ପାଇଁ, ଲାଇନ୍ ପାଇଲେ ଯିମି ଭିତରକେ ଦର୍ଶନ କରିମି। ଆରୁ ନୂଆ ବର୍ଷଟା ଶୁଭେଚ୍ଛା ହଉ ମାଆଙ୍କର ଦୟାରେ।
ମାଙ୍କର ଦର୍ଶନ ପାଇଁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଲମ୍ବା ଲାଇନ୍ ରହିଛି ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କରାହେଇଛି।
ଆମର ଏଇଟା ଇଷ୍ଟଦେବୀ ମା ବୋଲେ ଆଜି ସକାଳୁ ଆମେ ଦର୍ଶନ କରବାର୍ ଲାଗି ଆଇଥିଲୁ। ଆଜି ଆଉ ସବୁ ବର୍ଷ କରସୁଁ, କାରଣ ଯେ ମାର ବିନା ଆଶୀର୍ବାଦରେ ଆମେ ସମ୍ବଲପୁରରେ ନାଇଁ ଚାଲିପାରୁ।
यहीं आते हैं, डेली आरती भी करने आते हैं, भोग मंडप में भी हम काम कर रहे हैं, सेवा मतलब वहीं करते हैं और शाम को आते हैं आरती के लिए, वहीं सेवा करते हैं, साफ साफ करते हैं और बाकी तो रेगुलर।
ଆମେ ସମସ୍ତେ ଛୁଆ ପିଲା ଧରିକି ଆସିଛୁ, ଆମର ଇଷ୍ଟ ଦେବୀକୁ ଦର୍ଶନ କରିବୁ। ଆମର ନୂଆ ବର୍ଷଟା କେମିତି ମାନେ ଶୁଭ ମଙ୍ଗଳରେ କଟିବ, ସେଥିପାଇଁ ଆଶୀର୍ବାଦ କରିବା ପାଇଁ ଆସିଛୁ ଆଉ ଆଶୀର୍ବାଦ ନେବା ପାଇଁ ଆସିଛୁ।
ମା ମଙ୍ଗଳମୟୀ କରୁଣାମୟୀ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭୁବନେଶ୍ୱରୀ, ମା ଭୁବନେଶ୍ୱରୀ ରୂପରେ ମା ସମଲେଶ୍ୱରୀ ବିରାଜିତା ଅଛନ୍ତି ଏଇ ସମ୍ବଲପୁରରେ। ମା ହେଉଛନ୍ତି ଅଧିଷ୍ଠାତ୍ରୀ, ସମସ୍ତ ବିଶ୍ୱର କଲ୍ୟାଣ କରନ୍ତୁ।
ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଦୂର ଦୂରାନ୍ତରରୁ, ଆଉ ସେମାନେ ମାଆଙ୍କୁ ଲମ୍ବା ଲାଇନରେ ରହି ଦର୍ଶନ କରୁଛନ୍ତି ଏବଂ ସମସ୍ତେ ବିଶ୍ୱାସ ରଖିଛନ୍ତି ଯେ ମାଆଙ୍କର ନବବର୍ଷରେ ମାଆଙ୍କୁ ଦର୍ଶନ କରି ଯାହା ବି ଭକ୍ତ ମାଗିଥାଏ ତାହା ପୂରଣ ହୋଇଥାଏ ଏବଂ ନୂଆ ବର୍ଷରେ ଆସୁଥିବା ବର୍ଷର ସବୁଦିନ ସେମାନଙ୍କ ପାଇଁ ମଙ୍ଗଳମୟ ହେବ। ଏହା ହିଁ ଆମର ମଧ୍ୟ କାମନା କି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଭାତୃଭାବ ବନାଇ ରହୁ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ବର୍ଷ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ନୂଆବର୍ଷର ନୂଆ ସକାଳ ଓ ସୂର୍ଯ୍ୟୋଦୟ ଦେଖିବା ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ବ୍ଲାକ୍ ପାଗୋଡାର ବୁଲି ଦେଖିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ। ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ ନୂତନ ବର୍ଷର ସୂର୍ଯ୍ୟୋଦୟକୁ ମନଭରି ଉପଭୋଗ କରିଥିଲେ ପର୍ଯ୍ୟଟକ। ସୂର୍ଯ୍ୟୋଦୟ ଦେଖିବା ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟରାତ୍ରରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ରାମଚଣ୍ଡୀରେ ବି ହଜାର ହଜାର ପର୍ଯ୍ୟଟକ ନୂଆବର୍ଷକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ରାମଚଣ୍ଡୀରେ ବଣଭୋଜି ସହ ନବବର୍ଷକୁ ନାଚ ଗୀତରେ ଅତି ଆନନ୍ଦର ସହ ସ୍ୱାଗତ କରିଛନ୍ତି ସମସ୍ତେ। ଏଥିସହ ରାମଚଣ୍ଡୀର ବୋଟିଂର ବି ମଜା ଉଠାଇଥିଲେ ଲୋକମାନେ।
ପ୍ରଥମ ସୂର୍ଯ୍ୟ କିରଣ ସମସ୍ତଙ୍କ ପାଇଁ ଖୁସି ଆଣୁ ଓ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତଙ୍କର ଜୀବନ ଅତି ସୁନ୍ଦର ଭାବରେ ଅତିବାହିତ ହେଉ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଦାୟକ ହେଉ।
बहुत अच्छा लग रहा है। यहाँ पर जो व्यवस्थाएं हैं, साथ में जो हमारा गाइड है, उसने बहुत ही रोचक ढंग से इस पूरे मंदिर के बारे में हम लोगों को बताया है।
पहले की जो बनाई गई है और वास्तव में बहुत ही बेहतर स्ट्रक्चर है। ये सारी चीज़ें जो हमने देखी हैं।
सूर्य दर्शन साल का पहला दिन हमारे जीवन के लिए सबसे अच्छा रहता है, इसलिए हम लोग हर साल यहाँ पे आते हैं नए साल में पूरे परिवार को लेके।
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଠିକି ଆସିକି। ଏଠି ସମସ୍ତେ ଅଛନ୍ତି, ବହୁତ ଭଲ ଲାଗୁଛି। ନୂଆ ଦିନ, ନୂଆ ଖୁସି, ନୂଆ ବର୍ଷ ଆସିଛି, ସେଥିପାଇଁ ଖୁସିରେ ଆମେ ବୁଲିବାକୁ ପିକନିକ୍ ସବୁ ଆସିଛୁ।
ଆଗରୁ ବହୁତ ଥର ଆସିଛୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ସୂର୍ଯ୍ୟ ଉଦୟ ଦେଖିଲୁ, ବହୁତ ଖୁସି ଲାଗୁଛି। ପୁରୀରୁ ଜଗନ୍ନାଥ ଦର୍ଶନ କରିକି ଆସି ସାରିଲୁ, ଏଠି ଏବେ ସୂର୍ଯ୍ୟ ଉଦୟ ଦେଖିଲୁ, ଏବେ ଘରକୁ ଯିବୁ।
ନୂଆବର୍ଷ ପାଇଁ ସବୁଠି ଉତ୍ସାହ ଆଉ ଉଦ୍ଦୀପନା। ନୂଆବର୍ଷରେ ଭଗବାନଙ୍କ ଆଶିଷ ଲାଭ ପାଇଁ ସମସ୍ତ ଦେବାଦେବୀ ମନ୍ଦିରରେ ଭିଡ଼। ସେପରି କଟକର ଖାନନଗର ସାଇ ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଲୋକମାନେ ପରିବାର ଶୁଭ ମନାସିବା ସହିତ ନବବର୍ଷରେ ସାଇଙ୍କ ଦର୍ଶନ କରି କୃପା ଲାଭ କରିବା ସହ ନୂଆବର୍ଷ ଆରମ୍ଭ କରିଛନ୍ତି।
ଆଜି ଦିନଟା ସମସ୍ତଙ୍କ ପାଇଁ ଶୁଭକାମନା କରୁଛି ମୁଁ। ସମସ୍ତେ ବିଶ୍ୱ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଇଚ୍ଛା ଅଛି ବର୍ଷ ସାରା ବି ଭଲ ବି ଯିବ ସମସ୍ତଙ୍କ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା।
ତ ଅନୁଭୂତି ବହୁତ କିଛି ନୂଆ କରିବା ପାଇଁ ସ୍ୱପ୍ନ ଅଛି ଏ ବର୍ଷରେ, କିଛି ମାନେ ସମସ୍ତଙ୍କ ଭଲ ହଉ, ତ ଭଗବାନ ପାଖରେ ପ୍ରାର୍ଥନା ରହୁଛି।
ଭିଡ଼ ରାତି ସାରା ରହିଛି। ରାତି 12ଟା ସମୟରେ ଟିକେ ବହୁତ ଲୋକ ହେଇଥିଲେ, ତାପରେ ସକାଳୁ ସକାଳୁ ଟିକେ କମି ଯାଇଥିଲେ। ପୁଣି ବର୍ତ୍ତମାନ ପାଇଁ ତ ଦେଖୁଛନ୍ତି ଆପଣ। ଆଉ ମୁଖ୍ୟତଃ ଆଳତି, ବାବାଙ୍କର ଆଳତି ସବୁ ହେବ, ଯେମିତି ଆମର ଭୋଗ ଲାଗେ ସେମିତି ସବୁ ହେବ। ଆମର ପ୍ରସାଦ ବି ବଣ୍ଟା ଚାଲିଛି ଆଗରେ।
ନୂଆବର୍ଷରେ ଫୁଲ ଓ ଗିଫ୍ଟ ଦୋକାନରେ ବି ଭିଡ଼। ଲୋକମାନେ ଫୁଲ ଉପହାର ଦେଇ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ରାଜଧାନୀର ବେଶ୍ ଜମିଛି ଫୁଲ ବ୍ୟବସାୟ। ମେଲିଛି ଭଳିକି ଭଳି ଫୁଲର ପସରା। ବିଶେଷ କରି ଗୋଲାପ ଫୁଲର ସବୁଠୁ ଅଧିକ ଚାହିଦା ରହିଥିବା ବ୍ୟବସାୟୀ କହିଛନ୍ତି।
ନୂଆ ବର୍ଷର ପ୍ରଥମ ସକାଳକୁ ସମସ୍ତେ ସ୍ୱାଗତ କରିବା ପାଇଁ ବ୍ୟସ୍ତ ରହିଛନ୍ତି। ସେ ଭିତରେ ଫୁଲ ବଜାରରେ ଆମେ ଯଦି ଦେଖିବା, ନାଇଁ ନଥିବା ଗହଳି ଲାଗିଛି। ସକାଳୁ ଯେଉଁ ରାଜଧାନୀବାସୀ ରହିଛନ୍ତି, ସେମାନେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଦର ଓ ସ୍ନେହରେ ଫୁଲ ମଧ୍ୟ ଦେଉଛନ୍ତି। ଆମେ ପ୍ରଥମେ କଥା ହେଇଯିବା, ଜଣେ ଗ୍ରାହକ ଆମ ସହିତ ଅଛନ୍ତି ଯିଏ ସକାଳୁ ଆସିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ହାତରେ ଆପଣ ଫୁଲ ଧରିଛନ୍ତି, କ'ଣ କହିବେ? ଆପଣ ଫୁଲ ମାର୍କେଟକୁ ଆସିଛନ୍ତି, କ'ଣ କହିବେ ପ୍ରଥମେ କୁହନ୍ତୁ।
ନାଇଁ, ଇଏ ତ ଗୋଟେ ନବବର୍ଷର ଆମେ ଆମର ପ୍ରିୟ ବିଧାୟକଙ୍କୁ
ଦବାକୁ ଆସିଛୁ।
ଫୁଲ ଦେଖିବା ଚାହିଁବି, କେତେ ପ୍ରକାରର ବା ଭଳିକି ଭଳି ଫୁଲ ରହିଛି। ଖାଲି ଓଡ଼ିଶାରୁ କାହିଁକି, କଲିକତାରୁ, ବେଙ୍ଗାଲୁରୁରୁ, ଏଭଳିକି କିଛି ଫୁଲ ଥାଇଲାଣ୍ଡରୁ ମଧ୍ୟ ଆସିଥିବା କହିଛନ୍ତି ଏବଂ ଭଳିକି ଭଳି ଫୁଲ ମଧ୍ୟ ରହିଛି, ଯେଉଁ ଫୁଲ ସହଜରେ ବଜାରରେ ଆମର ଦେଖିବାକୁ ମିଳିନଥାଏ। ଆଜି ନୂଆବର୍ଷ ପାଇଁ ଖାସ୍ ବାହାରୁ ଅଣାଯାଇଛି ଫୁଲ ଏବଂ ଯେଉଁଭଳି ବଜାରର ଦର ମଧ୍ୟ ସବୁଦିନ ଭଳି ସାମାନ୍ୟ ଭିନ୍ନ ରହିଛି। ଆମେ କଥା ହୋଇଯିବା। ସାର୍, ଆପଣ ପ୍ରଥମେ ପଚାରିବି ଯେ ନୂଆ ବର୍ଷ ପାଇଁ ଏଥର ଖାସ୍ ଫୁଲ କ'ଣ ଆସିବ ମାର୍କେଟକୁ?
ମାର୍କେଟକୁ ମ୍ୟାଡ଼ାମ୍ ନୂଆ ବର୍ଷ ପାଇଁ ଏଥର ଖାସ୍ ଫୁଲ ଆସିଛି, ରୋଜେସ୍ ଆସିଛି, କ୍ରିସାନ୍ଥେମମ୍ ଆସିଛି, ଅର୍କିଡ଼ ଆସିଛି, ଲିଲି ଆସିଛି, ଆନ୍ଥୋରିୟମ୍ ଆସିଛି, ବିଓପି ଆସିଛି, ଏମିତି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ।
ସାର୍, ଦାମ କେମିତି ରହୁଛି?
ଲିଲି ମ୍ୟାଡ଼ାମ୍ ଦେଖନ୍ତୁ, ଓରିଏଣ୍ଟାଲ ଲିଲିର ଦାମ ହେଉଛି ମ୍ୟାଡ଼ାମ୍ 100 to 120 rupees per stick, ରୋଜେସ୍ର 15 to 20 rupees, carnation 15 to 20 rupees, bird of paradise 50 rupees, orchid per stick 40 rupees, ଏମିତି ରେଟ୍ ରହୁଛି।
ସାର୍, ଫୁଲ ଆମେ ଯଦି କହିବା କି ବେସିକାଲି କୋଉଠୁ ଆସୁଛି ଫୁଲ?
ମ୍ୟାଡ଼ାମ୍ ଏଗୁଡ଼ା ବେସିକାଲି ଆମେ କଲେକ୍ଟ କରୁଛୁ ବାଙ୍ଗାଲୋରରୁ କଲେକ୍ଟ କରୁଛୁ, ବମ୍ବେରୁ କରୁଛୁ, ଦିଲ୍ଲୀରୁ କିଛି ଇଏ କରୁଛୁ, କିଛି ଇମ୍ପୋର୍ଟ ଯେଉଁଟାକି ଅର୍କିଡ଼ ସେଇଟା ଥାଇଲାଣ୍ଡରୁ ମଗାଉଛୁ, ସିମ୍ବୋଡ଼ିୟମ୍ ଅର୍କିଡ଼ ଯେଉଁଟା ଥାଇଲାଣ୍ଡରୁ ମଗାଉଛୁ, ଏଗୁଡ଼ା କିଛି ଇମ୍ପୋର୍ଟେଡ଼ ଟ୍ୟୁଲିପ୍ସ ସବୁ ଥାଇଲାଣ୍ଡରୁ ଆସୁଛି ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ପାଖାପାଖି ବେଙ୍ଗାଲୁରୁରୁ ଅଧିକାଂଶ ଫୁଲ ମଗାଯାଉଥିବା ବେଳେ ଦେଶ ବାହାରୁ ମଧ୍ୟ ଆସିଛି ଅନେକ ଫୁଲ ଏବଂ ଥାଇଲାଣ୍ଡରୁ ଯେଉଁଭଳି କହୁଥିଲେ ଅଧିକାଂଶ ଫୁଲ ରହିଛି ଏବଂ ଖାସ୍ ନୂଆ ବର୍ଷ ପାଇଁ ମାନେ ବଜାରକୁ ଆସିଛି ଏହି ଫୁଲ ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁ ଉତ୍ସାହ ରହିଛି ଫୁଲ କିଣିବା ପାଇଁ, ଯେହେତୁ ନିଜର ପରିଜନକୁ ସେମାନେ ଆଜି ଶୁଭେଚ୍ଛା ଜଣାଉଛନ୍ତି ଫୁଲ ଗୋଟିଏ ଦେଇ ଏବଂ ଯାହା ରହିଛି ମଧ୍ୟ ଖୁବ୍ ସୁନ୍ଦର ବୁକେ, ରାତି ସାରା ସେମାନେ ଅନିଦ୍ରା ରହି ଏଇ ପ୍ରସ୍ତୁତ କରିଛନ୍ତି, ଫୁଲ ବୁକେ ପ୍ରସ୍ତୁତ କରିଛନ୍ତି। ନୂଆବର୍ଷ ଆଜି ଗୋଟିଏ ଦିନ ହିଁ ଫୁଲର ଚାହିଦା ରହିଛି ଏବଂ ନୂଆବର୍ଷରେ ହିଁ ଅଧିକ ବ୍ୟବସାୟ ହୋଇଥାଏ ବୋଲି ସେମାନେ ଯେଉଁଭଳି ଭାବରେ ଆଜି ପ୍ରସ୍ତୁତ କରିଛନ୍ତି, ଆପଣମାନେ ମଧ୍ୟ ସିଧାସଳଖ ଦେଖୁଥିବେ। ବର୍ତ୍ତମାନ ମଧ୍ୟ ବୁକେ ପ୍ରସ୍ତୁତ ଚାଲିଛି, ରାତି ସାରା ସେମାନେ ଅନିଦ୍ରା ରହି ବୁକେ ତିଆରି କରୁଛନ୍ତି। ନୀତିଦିନରେ ଯେଉଁ ଗୋଲାପ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ଫୁଲ ରହିଛି, ନିଶ୍ଚିତ ଭାବରେ ତାକୁ କିଣିବା ପାଇଁ ବେଶ ଭିଡ଼ ଜମିଛି ବର୍ତ୍ତମାନ ଆମେ ଯଦି କହିବା ଫୁଲ ବଜାରରେ ଏବଂ ଲୋକ ମଧ୍ୟ ଖୁବ୍ ଆଦରରେ, ଆମେ ଯଦି କହିବା ଆଗ୍ରହର ସହକାରେ ଫୁଲ କିଣି ନେଉଛନ୍ତି। ଯଦିଓ ଦାମ ରହିଛି ସାମାନ୍ୟ ଅଲଗା ଦିନ ଅପେକ୍ଷା ଟିକେ ଅଧିକ ଦାମ ରହିଛି, କିନ୍ତୁ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସେମାନେ ଦାମକୁ ଖାତିର ନ କରି ମଧ୍ୟ ଫୁଲ କିଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ନବବର୍ଷ ଉପଲକ୍ଷେ କଟକ ଧବଳେଶ୍ୱର ପୀଠରେ ବି ପ୍ରବଳ ଭିଡ଼। ପ୍ରଭୁଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ଆଉ ନୂଆବର୍ଷରେ ନେଇଛନ୍ତି ବାବାଙ୍କ ଆଶୀର୍ବାଦ। ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ କାମନା କରିଛନ୍ତି ଭକ୍ତ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଆସି ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଧୂପ, ଦୀପ ଓ ନୈବେଦ୍ୟରେ ପୁଲକିତ ହୋଇଛି ପରିବେଶ। ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କ ସମସ୍ତ ନୀତିକାନ୍ତି କରାଯାଇଥିଲା। ଆଉ ବାବାଙ୍କୁ ନୂତନ ବର୍ଷ ଉପଲକ୍ଷେ ପୁଷ୍ପରେ ସ୍ୱତନ୍ତ୍ର ବେଶରେ ସଜ୍ଜିତ କରାଯାଇଥିଲା। ପହଡ଼ ଖୋଲାଯିବା ପରେ ସର୍ବସାଧାରଣ ଦର୍ଶନ ହୋଇଥିଲା। ଭକ୍ତମାନେ ଝୁଲା ପୋଲ ଦେଖିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ବିମୁଗ୍ଧ ହୋଇଛନ୍ତି। ବ୍ୟାପକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ଓ ଦେବୋତ୍ତର ବିଭାଗ ଓ ପୂଜକ ସମିତି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ନୂତନ ବର୍ଷରେ ବାବାଙ୍କ ଦର୍ଶନ କଲେ ବର୍ଷଟି ସୁଖ ଶାନ୍ତିରେ କଟିବ ବୋଲି ଆଶା କରିଛନ୍ତି ଭକ୍ତ। ନବବର୍ଷ ଅବସରରେ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିରରେ ବି ଭକ୍ତଙ୍କ ଭିଡ଼। ନୂତନ ବର୍ଷର ପ୍ରଥମ ଦିନ ମା ତାରିଣୀ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି କୃପା ଲାଭ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ମାଗଣା ଲଡୁ ବଣ୍ଟା ବି ଯାଇଛି।
ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଂରାଜୀ ନବବର୍ଷ 2020 ମସିହାରେ ଘଟଗାଁ ମା ତାରିଣୀ ପୀଠରେ ଜମିଛି ଭକ୍ତଙ୍କ ଭିଡ଼। ଶ୍ରଦ୍ଧାଳୁମାନେ ମା ତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ନବବର୍ଷ କିପରି ଭଲରେ କଟିବ ସେ ନେଇ ଏଠାରେ ଭିଡ଼ ଜମାଇଛନ୍ତି। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ ମା ତାରିଣୀଙ୍କ ଦର୍ଶନ କଲେ, କ'ଣ ମାଗିଲେ ମାଆଙ୍କୁ?
ନବବର୍ଷରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବି ବହୁତ ସଂଖ୍ୟାରେ ଏବେ ବଢ଼ି ଚାଲିଛି। ମାଆଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଭିଡ଼ ଜମିଛନ୍ତି ବି।
ହଁ, ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାବାସୀଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଆଉ ମୁଁ ଭୁବନେଶ୍ୱର ଏରିଆରୁ ଆସିଛି। ଫାର୍ଷ୍ଟ ଟାଇମ୍ ମା ତାରିଣୀଙ୍କର ଦର୍ଶନ ମୋତେ ଆଜି ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ମୋତେ ଆଜି ଦର୍ଶନ ମିଳିବ। ଏତେ ଭିଡ଼ ହେଇଥିଲା ଯେ ପୁରା ଲାଇନରେ ରହିକି ପୂଜା କରିବାକୁ ପଡ଼ିଲା।
ଆପଣ କେଉଁଠୁ ଆସିଲେ ଏବଂ ମା ତାରିଣୀଙ୍କ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ଆମେ ପାରାଦୀପରୁ ଆସିଛୁ।
ବହୁତ ଭିଡ଼ରେ ବି ଆମକୁ ବହୁତ ଖୁସି ଲାଗିଲା।
ଏବେ ସକାଳେ ଆମେ ଦର୍ଶନ କଲୁ, ଭିଡ଼ ତ ଅଛି। ମୋ ପୁଅ ଯାଇଛନ୍ତି, ମୋ ପୁଅ ଯାଇଛି ଭିତରେ ଭୋଗ କରିବା ପାଇଁ, ଆଉ ଆମେ ଏଠି ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ତ ଫେରି ନାହାନ୍ତି। ବହୁତ ଭିଡ଼ ଅଛି। ମାଆଙ୍କୁ ମାଗିଲି ପୁରା ଆମର ଓଡ଼ିଶାବାସୀ ଆଉ ଦେଶବାସୀ ସମସ୍ତେ ଭଲରେ ଏଇ 2020ଟା ଭଲରେ କଟୁ।
ଆମେ ଗାୟତ୍ରୀ ପରିବାରରୁ ଆସିଛୁ, ଏଠି ସମୟ ଦାନ କରିବା ପାଇଁ ଆସିଛୁ। ଶୃଙ୍ଖଳା ଦାୟିତ୍ୱ ଆମକୁ ଦିଆହେଇଯାଇଛି। ଆମେ ଶୃଙ୍ଖଳାର ସହିତ ଲୋକଙ୍କୁ କେମିତି ଧାଡ଼ି ବାନ୍ଧିକି କେମିତି ତାଙ୍କୁ ଭଲ।